ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଜୋନ୍ 2 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ସିନେ ତାରକା ଅରିନ୍ଦମ ଦାସ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଲୋଇଚନ ଖରାଙ୍କୁ ବିପୁଳ ମାତ୍ରାରେ ବିଜୟୀ କରିବା ପାଇଁ ବିଜେଡି ଦଳର ଟାଣୁଆ ନେତା ଆନ୍ଧ୍ର ଓଡ଼ିଶା ସୀମାନ୍ତ ବର୍ଡରରେ ଚାଲି ଚାଲି ଭୋଟ ହାତେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜୋନ୍ 2ର 7ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିବା ସହିତ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହି ନିର୍ବାଚନ ପ୍ରଚାର ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ବ୍ଲକ ସଭାପତି ବିଶ୍ୱନାଥ ପଡ଼ାଲ, ରମାକାନ୍ତ ରାଉଳ, ଲତା ରାୟଙ୍କ ସମେତ ଅନେକ ବିଜେଡି କର୍ମୀ 2 ଦିନ ଧରି ସୀମାନ୍ତ ବର୍ଡରରେ ରହିଥିବା ଦେଖିବାକୁ ମିଳିଛି।
ଦାସ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଚନ୍ଦ୍ରସାରଥୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଈଶ୍ୱର ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ପୀତମ ପାଢ଼ୀ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଅରିନ୍ଦମ ଭାଇ ଜିନ୍ଦାବାଦ।
ଦିଅନ୍ତୁ ଯେ ଆଗାମୀ ଦିନରେ କେହି ଯେମିତି ନ କୁହନ୍ତୁ ଜିତିଲା ପରେ ଆମ ପାଖକୁ କେହି ଆସିଲେ ନାହିଁ ବା ଜିତିଲା ପରେ କାହାର ଦେଖା ଦର୍ଶନ ନାହିଁ। ଆଜି ମୁଁ ପ୍ରତିଶ୍ରୁତି ଦଉଛି, ଭାଇ ରହିକି ଦଉଛି ଏବଂ ଭାଇ ବି ତାଙ୍କ ମୁହଁରେ କହିବେ ଯେ ହଁ, ମୁଁ ପ୍ରତିଶ୍ରୁତି ଦଉଛି, ସବୁବେଳେ ଗୋଟେ ଭାଇ ହେଇ ସମସ୍ତଙ୍କ ପାଖରେ ଛିଡା ହବ। ଭାଇ କୁହ।
ସମସ୍ତଙ୍କୁ କୋଟି କୋଟି ନମସ୍କାର। ମୁଁ ତ ଫାଷ୍ଟ ମୁଁ କହିସାରିଛି, ସେଟା ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ଆସିନାହିଁ। ଏ ମାଟିର ମଣିଷ, ଆପଣଙ୍କର ଦୁଃଖରେ ସୁଖରେ ଆପଣଙ୍କର ସାଥିରେ ମୁଁ ସହଭାଗୀ ହୋଇ ରହିବି। ନମସ୍କାର।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।